ମୋର ରାମେଶ୍ୱରମ ଯିବାର ଥିଲା। ରାମେଶ୍ୱରମ ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ରାମେଶ୍ୱର ଯାଇଥିଲି। ଗଲାବେଳକୁ ବାଟରେ ମୋର ମିସପ୍ଲେସ୍ ହେଇଗଲା ମୋବାଇଲଟା। ମୁଁ ଏଇଠୁ ଗଲା ଭିତରେ ଆଉ ଥରେ ମୋବାଇଲ ଲଗେଇଥିଲି, କିନ୍ତୁ ଅନ୍ୟର ମୋବାଇଲରୁ ଲଗେଇଲା ବେଳକୁ ନେଟୱାର୍କ ପାଇଲାନି କି ହେଲାନି। ଯେଉଁଦିନ ପହଞ୍ଚିଲି ସେଦିନ ରାତିରେ ମୁଁ ବହୁତ ଚେଷ୍ଟା କରିକିରି ଇଏ କଲି ଯେ ପାଇଲି ନେଟୱାର୍କଟା। ମୁଁ କହିଲି ଯେ ମୁଁ ବର୍ତ୍ତମାନ ରାମେଶ୍ୱରରେ ଅଛି ନା, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ ଆପଣ ବୋଲି କହିଲେ ମୋତେ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। Welcome. ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିବା ପାଇଁ ତ 3 ଦିନ ଦରକାର। ରାମେଶ୍ୱରମ ଆସିବେ ଆପଣ, ରାମେଶ୍ୱରରୁ ଯଦି ଚେନ୍ନାଇ ଆସିବେ, it is more than 15 hours journey. ସେଇଠୁ ପୁଣି ଚେନ୍ନାଇରୁ ଆପଣଙ୍କର ଟ୍ରେନ୍ ଟାଇମିଙ୍ଗସ୍ ଧରିକିରି ରିଜର୍ଭେସନ୍ ଇଏ ସେ ସେସବୁ ହେଇକିରି ଏଠିକି ଆସିଲା ବେଳକୁ it will take 3 days. ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ସେଠି ରହିବାର ଥିଲା କି ମୁଁ ନ ରହିକିରି ସାଙ୍ଗେ ସାଙ୍ଗେ ପିଲାମାନଙ୍କର ମୋ ଘରେ ବ୍ୟସ୍ତତା ଯୋଗୁଁ ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ପୋଲିସ ସାର୍ କେଉଁଠୁ ଯୋଗାଯୋଗ କଲା?
ପୋଲିସ ମୋତେ ଏଇଠି ମିଶିଲେ।
ଖୋର୍ଦ୍ଧାରୁ?
ଖୋର୍ଦ୍ଧାରୁ ମିଶିଲେ।
ଆଚ୍ଛା, ତେବେ ସାର୍ ଘରେ କାହିଁକି କହିଗଲେନି? ମାନସିକ ଥିଲା ଆଟଲିଷ୍ଟ।
ମାନସିକ ଥିଲା, ମୁଁ ସେଥିପାଇଁ କାହାକୁ କିଛି କହିନଥିଲି, ମୁଁ ଯାଇଥିଲି।
ଆଚ୍ଛା, ଆପଣ ଖାଲି ପାଦରେ ବି ଯାଇଥିଲେ ଯେ ଶୁଣିବାକୁ ମିଳୁଛି।
ହଁ, ଖାଲି ପାଦରେ ଯାଇପାରିଲିନି। ପୁଣି ଚପଲଟେ କିଣିଲି, ପିନ୍ଧିଲି, ଗଲି। ଖାଲି ପାଦରେ ଯାଇ ହେଲାନି।
ଆଚ୍ଛା, ତେବେ ସାର୍ ମାନସିକ ଥିଲା, କିନ୍ତୁ ଘରେ ଟିକେ କହିଥିଲେ ବି ଭଲ ହେଇଥାନ୍ତା, ଘର ପିଲା।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ କହିବା ପାଇଁ ଇଏ କରିଥିଲି, କିନ୍ତୁ ଏ ଖୋର୍ଦ୍ଧା ପରେ ପରେ ବାଲୁଗାଁ ଭିତରେ ସେ ମୋବାଇଲଟାକୁ ମୋର କିଏ ମିସପ୍ଲେସ୍ କରିକି ନେଇଗଲା। ସେଇଟା ମୋତେ ଗ୍ରେଟ୍ ପ୍ରୋବ୍ଲେମରେ ପଡ଼ିଗଲା। ତାପରେ ଏଇଠୁ ତ ବାଟରେ ଦୁଇ ତିନି ଥର କାହା ମୋବାଇଲ ମାଗି ଲଗେଇଥିଲି, ସେ ମୋବାଇଲ ଲାଗିଲାନି। Once you will go to Chennai, ସେ ଯେଉଁ Tamilians, they are crazy of their language. They know Hindi, they know English, କିନ୍ତୁ they will not talk. ବିଲକୁଲ ସେମାନେ କଥା ହେବେନି, ତାଙ୍କ ଭାଷାରେ ହିଁ ତୁମକୁ କଥା ହେବାକୁ ପଡ଼ିବ। ଏତେ କ୍ରେଜି ତାଙ୍କର ସେସବୁ ଇଏରେ। ସେଇଠୁ ମିଳିଲାନି। ସେଇଠୁ ପହଞ୍ଚିଲି ଯାଇକିରି ମୁଁ ଏଇଠି ରାମେଶ୍ୱରମରେ। ରାମେଶ୍ୱରରେ ରାତିରେ ବହୁତ କଷ୍ଟରେ ମୁଁ କଥା ହେଲି ଏମାନଙ୍କ ସାଙ୍ଗରେ ଯେ ମୁଁ ଆସିଛି, ମୁଁ ଏଇଠି ଅଛି, ମୁଁ 2-3 ନାଇଁ, ସାଙ୍ଗେ ସାଙ୍ଗେ ଆସ, ସାଙ୍ଗେ ସାଙ୍ଗେ ବୋଲେ 3 ଡେଜ୍।